ଅନୁଗୁଳ ଜିଲ୍ଲା କଣିହାଁ ଏନଟିପିସି ପ୍ରକଳ୍ପ ରେଲୱେ ଲାଇନ କଡ଼ରେ ଯାଇଥିବା ପାଉଁଶ ପାଇପ୍ ସୋମବାର ସକାଳ ସାଢେ ୭ଟାରେ ଫାଟି ଯାଇଛି। କଣିହାଁ ବ୍ଲକ ହରିହରପୁର ପଞ୍ଚାୟତ ବଲାଙ୍ଗୀ ବି କଲୋନୀ ବସ୍ତି ପାଖ ରେଲୱେ ଫାଟକରେ ପାଇପ୍ ଫାଟିଛି। ଫଳରେ ସକାଳ ସାଢେ ୭ଟାରୁ ବଲାଙ୍ଗୀ ବି କଲୋନୀ ବସ୍ତି ବାସିନ୍ଦାଙ୍କ ଯାତାୟତ ଠପ୍ ହୋଇଛି। ଏନଟିପିସି ପ୍ରକଳ୍ପ ରେଲୱେ ଲାଇନ କଢ଼େ କଢ଼େ ତାଳଚେର କୋଇଲା ଖଣିକୁ ପାଇପ୍ ଲାଇନ ଯୋଗେ ଯାଇଛି। ବଲାଙ୍ଗୀ ବି କଲୋନୀରେ ୩୫ ପରିବାର, ୨୦୦ରୁ ଅଧିକ ପୁରୁଷ/ମହିଳା ବସବାସ କରୁଛନ୍ତି। ବସ୍ତିକୁ ଯିବାକୁ ଏକମାତ୍ର ରାସ୍ତା ରହିଛି। ମୁଖ୍ୟ ରାସ୍ତାରେ ଏ ପାଉଁଶ ପାଣି ପ୍ରବଳ ମାତ୍ରାରେ ପଡୁଥିବାରୁ ଅଧିବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବସ୍ତି ଲୋକ ନିଜ କର୍ମସଂସ୍ଥାକୁ ନଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ତେବେ ପାଇପ୍ର ସଠିକ ରକ୍ଷଣା ବେକ୍ଷଣ କିମ୍ବା ଯାଞ୍ଚ ନ କରିବା ଫଳରେ ଏଭଳି ସ୍ଥିତି ଉପୁଜୁଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଅନୁସାରେ ଗତ ୧୧ ତାରିଖ ଅନୁରୂପ ରବୀପୁର ସଂରକ୍ଷିତ ଜଙ୍ଗଲ ଦେଖାଯାଇଥିବା ଏହି ପାଉଁଶ ପାଇପ୍ ଫାଟିବା ପରେ କମରେଇ ପଞ୍ଚାୟତ ଖଇରନାଳି ଅଧିବାସୀ ଚାଷ ଜମିକୁ ପାଉଁଶ ମାଡ଼ି ଯାଇଥିଲା। ଏପରିକି ନାଳ ନଦୀରେ ପାଉଁଶ ପାଣି ମିଶିଥିଲା। ଏନଟିପିସିର ଏଭଳି ଖାମଖିଆଲି ନୀତି ଯୋଗୁଁ ଅଞ୍ଚଳବାସୀ ଏଭଳି ଦଶା ଭୋଗୁଛନ୍ତି। ଅନୁଗୁଳରୁ ବିଜୟ କୁମାରଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।